ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ରୋକିଲା ଆସାମ ପୋଲିସ। ଆଜି 5000ରୁ ଅଧିକ କଂଗ୍ରେସ କର୍ମୀ ଗୌହାଟୀକୁ ପ୍ରବେଶ କରିଥିଲେ। ରାସ୍ତାରୁ ଜନସମାଗମ ହଟାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘନ କୁହୁଡ଼ି ଯୋଗୁଁ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସିଲା କାର। ଦୁର୍ଘଟଣାରେ ଅଲିଉଡ ଅଭିନେତା ଅଭିଷେକ ଗିରି, ବେଙ୍ଗଲୀ ଅଭିନେତ୍ରୀ ସାୟନ ମୁଖାର୍ଜୀ ଆହତ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଶ୍ରୀକଲା ଘାଟିରେ ଦୁର୍ଘଟଣା। ଜି ଉଦୟଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ପ୍ରାଥମିକ ଚିକିତ୍ସା ପରେ ଉଭୟ ଘରକୁ ଫେରିଯାଇଥିବା ଜଣାପଡ଼ିଛି। ମିଜୋରାମ ଲେଙ୍ଗପୁଇ ବିମାନ ବନ୍ଦରରେ ମିଆଁମାର ସେନା ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ହେଲା ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 6 ଜଣ ଆହତ। ବିମାନରେ ପାଇଲଟଙ୍କ ସମେତ 14 ଜଣ ଥିଲେ। ସେପଟେ ଆହତଙ୍କୁ ଉଦ୍ଧାର କରି ଲେଙ୍ଗପୁଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିର୍ବାଚନ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ପୁଣି ଝଟକା। ଲୋକସଭା ଆସନରୁ ଦେବରାୟଲୁ 2019 ଲୋକସଭା ନିର୍ବାଚନରେ 50,000 ଭୋଟରେ ଜିତିଥିଲେ। ଦଳ ଏହି ଆସନରୁ ତାଙ୍କୁ ହଟାଇଥିବା ଜଣେ ପଛୁଆ ବର୍ଗର ନେତାଙ୍କୁ ପ୍ରାର୍ଥୀ କରିବାକୁ ଚିନ୍ତା କରୁଛି। ସେପଟେ ଦେବରାୟଲୁ ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି। ଚୀନରେ ଭୟଙ୍କର ଭୂମିକମ୍ପ। ଭୂମିକମ୍ପରେ ଦହଲିଲା ପଡ଼ୋଶୀ ଦେଶ ଚୀନ। ଚୀନରେ ଦକ୍ଷିଣ ଜାଜିଆଙ୍ଗ ପ୍ରାନ୍ତରେ ଭୟଙ୍କର ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.2 ରେକର୍ଡ। ଭୂମିକମ୍ପରେ ଦେଶରେ ରାଜଧାନୀ ଦିଲ୍ଲୀ, ଏନସିଆର ମଧ୍ୟ ଦହଲି ଯାଇଛି। ସେପଟେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ରାଜସ୍ଥାନରେ ମଧ୍ୟ ଭୂମିକମ୍ପ ଅନୁଭୂତ।